ପେଟ୍ରୋଲ ପରେ ଏବେ ଶତକ ମାରିଛି ଡିଜେଲ। କୋରାପୁଟରେ ଡିଜେଲ ଦର 100 ଟଙ୍କା ଅତିକ୍ରମ କରିଛି। ଗତକାଲି ଦର 99 ଟଙ୍କା 75 ପଇସା ଥିବାବେଳେ ଆଜି ଏହା 30 ପଇସା ବୃଦ୍ଧି ପାଇ 100 ଟଙ୍କା 5 ପଇସାରେ ପହଞ୍ଚିଛି। ମାଲକାନଗିରିର କାଲିମେଳା ପରେ ଦ୍ୱିତୀୟ ଅଞ୍ଚଳ ଭାବରେ କୋରାପୁଟରେ ଶତକ ଛୁଇଁଛି ଡିଜେଲ। ଡିଜେଲ ଦାମ ବଢ଼ିବା ପରେ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି।
ଦିନକୁ ଦିନ 30 ପଇସାରୁ 50 ପଇସା ବି ବଢ଼ୁଛି। ମାନେ ଦେଖ, ସାରା ବିଶ୍ୱରେ କରୋନା ମହାମାରୀ ପାଇଁ ଲୋକ ଖାଇବାକୁ ମିଳୁନାହିଁ। ଏଇ ଜିନିଷରେ ଆମେ ଦେଖ, ସାଧାରଣ ମୁଁ ଗୋଟେ ଫାଇନାନ୍ସ ଅଫିସରେ କାମ କରୁଛି। ମୁଁ କୋରାପୁଟରୁ ମାଲକାନଗିରି ଯାଉଛି। ଯେଉଁ ଜିନିଷ କୋରାପୁଟରୁ ମାଲକାନଗିରି ଯିବା ପାଇଁ 1000ରୁ 1500 ହେଉଥିଲା, ଆଜି ଟ୍ୟାକ୍ସି ବାଲା 2500 ନେଉଛନ୍ତି। ତାଙ୍କୁ ବି ଆମେ 10 କରିପାରିବାନି କି ପାଇଁ? ଦିନକୁ ଦିନ ପ୍ରତିଦିନ 30 ପଇସାରୁ 40 ପଇସା ବଢ଼ି ଚାଲିଛି। ଆଜି ଦେଖ, କୋରାପୁଟରେ ହେଉଛି 100 ଟଙ୍କା ଡେଇଁଲାଣି ଡିଜେଲ। ଯେଉଁ ଜାଗାରେ ଆମେ କୋରାପୁଟରୁ ମାଲକାନଗିରି ଯାଉଛୁ 1500ରେ, ଆମେ ଆଜି 2000 ଟଙ୍କା ଦେଉଛୁ। ଆକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ବାଟ କମାଇବାର ନିଶ୍ଚିତ ଭାବେ ଦରକାର, ନହେଲେ ଲୋକ ବହୁତ ସଫର ହେବେ।